ନମସ୍କାର ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଡାକମୁନ୍ସି ଗଳ୍ପର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବାକୁ ଯାଉଅଛୁ। ଡାକମୁନ୍ସି ଗଳ୍ପର ଲେଖକ ହେଉଛନ୍ତି ଶ୍ରୀ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଏକ ଅନ୍ୟତମ ନିର୍ମାତା। ତ ଚାଲନ୍ତୁ ଆମେ ଏହି ଡାକମୁନ୍ସି ଗଳ୍ପର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଉତ୍ତର ହେବ, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ ନମ୍ବର, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଉତ୍ତର, ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗ ନମ୍ବର, ହରି ସିଂଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? ଉତ୍ତର ହେବ, ଚାକିରି ଗଲେ ତାହାର ଆଶା ନିରାଶ ହୋଇଯିବ ଭାବି ଭାବି ହରି ସିଂଙ୍କ ଦେହ କଳା କାଠ ପଡ଼ିଯାଇଥିଲା। ଘ ନମ୍ବର, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ। ୱ ନମ୍ବର ଦେଖ, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଉତ୍ତର, ହରି ସିଂଙ୍କୁ ସେବାପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ତାଙ୍କୁ ଭଲ ପାଉଥିଲେ। 2 ନମ୍ବର, 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜାରଣ ମେଣ୍ଟାଉଥିଲା? ଉତ୍ତର ହେବ, ହରି ସିଂ ଜଣେ ମହକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପାଠପଢ଼ାରେ ଯେଉଁଥର ବେଶୀ ଟିକିଏ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥିରୁ ବୁଢ଼ାକୁ ଦିନେ ଦିନେ ଉପାସ ମଧ୍ୟ ରହିବାକୁ ପଡ଼େ। ଖ ନମ୍ବର, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଉତ୍ତର ହେବ, ଗୋପାଳ ଜନ୍ମଦିନଠାରୁ ହରି ସିଂ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ଗ ନମ୍ବର ଦେଖ, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତର, ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଥିଲା। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଗଲା। ଘ ନମ୍ବର ଦେଖ, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ଉତ୍ତର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଇ ଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳାଇ ଆସିଲେ। ଉଆ ନମ୍ବର ଦେଖ, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଉତ୍ତର, ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲା। ଲଟା କଂସା ଯାହା ଦୁଇ ଖଣ୍ଡ ଥିଲା ତାହାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। 3 ନମ୍ବର ଯାହାକି ଲଙ୍ଗ କ୍ୱେଶ୍ଚିନ୍ ବା ସରଳାର୍ଥ ବିଭାଗ ଅଛି, ତାହାକୁ ଆମେ ଆମର ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏବେ ଆମେ 4 ନମ୍ବର ଦେଖିବା ବା 4 ନମ୍ବର ଦେଖ, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି। ଆସ ଏହାକୁ ମିଶାଇ ଲେଖିବା ବା ମିଳାଇ ଲେଖିବା। ଯେପରି ରକମର ପ୍ରକାର, ସେପରି ମଫସଲର ଅର୍ଥ ହେଉଛି ଗାଁ, ଅଞ୍ଚଳ। ଇଜ୍ଜତର ଅର୍ଥ ହେଉଛି ମର୍ଯ୍ୟାଦା। ହରକତର ଅର୍ଥ ହେଉଛି ହଇରାଣ। ହାଲର ଅର୍ଥ ହେଉଛି ଅବସ୍ଥା। ମାଲମତାର ଅର୍ଥ ହେଉଛି ଜିନିଷପତ୍ର। ଫଜିତର ଅର୍ଥ ହେଉଛି ନିନ୍ଦା ବା ଗାଳି। ହାଜରର ଅର୍ଥ ହେଉଛି ଉପସ୍ଥିତ। ମିଜାଜର ଅର୍ଥ ହେଉଛି ମାନସିକ ସ୍ଥିତି। 5 ନମ୍ବର ଦେଖ, ତଳେ କ ସ୍ତମ୍ଭରେ କେତେ ଗୁଡ଼ାଏ ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ, ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଅଛି। ସେଇଗୁଡ଼ିକୁ ଗାର ଟାଣି ଯୋଡ଼ିବା। ମୁଁ ସିଧା ସିଧା ଲେଖିଦେଉଅଛି, ତୁମେ ତାହାକୁ ନେଇ ଗାର ଟାଣି ମିଶାଇବ। ବାହାଲ, ତାର ଅର୍ଥ ହେଉଛି ଥଇଥାନ। ଉତ୍ତର, ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଅଛନ୍ତି। ଇଞ୍ଜାମ, ପ୍ରଶଂସାର ସହିତ କାର୍ଯ୍ୟ। ନୂଆ ବର୍ଷ ଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ମୁସ୍କିଲ, କଷ୍ଟ। କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହେରବାନୀ, ଦୟା। ଆଲ୍ଲା ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ମୁକରିର, ନିଯୁକ୍ତି। କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। 6 ନମ୍ବର ଦେଖ, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟର ପ୍ରୟୋଗ ବା ବ୍ୟବହାର କରିବା। କ ନମ୍ବର, ବଜ୍ର ପଡ଼ିବା, ତାହାର ଅର୍ଥ ହେଉଛି ବିଜୁଳି ପଡ଼ିବା। ବାକ୍ୟରେ ପ୍ରୟୋଗ, ମୁଁ ରାସ୍ତାରେ ଗଲାବେଳେ ହଠାତ୍ ଗୋଟେ ବଜ୍ର ପଡ଼ିବା ଦେଖିଲି।
ଖ ନମ୍ବର ଦେଖ, ଭେକ ଦେଖି ଭିକ ଅର୍ଥ ରୂପ ଦେଖି ପରିଚର୍ଯ୍ୟା। ବାକ୍ୟରେ ମନୁଷ୍ୟର ଭେକ ଦେଖି ଭିକ ମିଳେ। ଗ ନମ୍ବର ଦେଖ, ଚକେ ଗଲେ ବାର ହାତ ଅର୍ଥ ହେଉଛି ସୁଯୋଗ ହାତ ଛଡ଼ା କଲେ ବିଘ୍ନ ଘଟେ। ବାକ୍ୟରେ ପ୍ରୟୋଗ, ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ଚକେ ଗଲେ ବାର ହାତ, ପୁଣି ଦେଖା ନ ପାଇପାର। ଘ ନମ୍ବର ଦେଖ, ଚାଲି ନ ଜାଣି ବାଟର ଦୋଷ ଅର୍ଥ ହେଉଛି ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ବାକ୍ୟରେ ପ୍ରୟୋଗ, ନିଜର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ଉତ୍ତର ଦେଖ, ମନୁଷ୍ୟମାନଙ୍କର ଖାଦ୍ୟପେୟ ରୁଚିକର ହୋଇଥାଏ। ଉନ୍ନତ ଭୋଜନ ତୁଷ୍ଟି ଦେଇଥାଏ। ଉଛୁଣି ଲୋକମାନେ ଅଧିକ ଧନ ପ୍ରତି ଆସକ୍ତ। ସେମାନେ ଧର୍ମକର୍ମ ଭୁଲି ଯାଉଛନ୍ତି। କାହାରି ଦୁଃଖ ସୁଖରେ କେହି ଭାଗୀ ହେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉତ୍ସବରେ ନିଜର ସମୟ କାଟିବାକୁ ସମସ୍ତେ ବ୍ୟଗ୍ର। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। କ ଉଚ୍ଚାଶା, ଉଚ୍ଚ ପ୍ଲସ୍ ଆଶା। ମୁଦ୍ରିତାବସ୍ଥା, ମୁଦ୍ରିତ ପ୍ଲସ୍ ଅବସ୍ଥା। ଗ ନମ୍ବର ପରସ୍ପର, ପରହ ପ୍ଲସ୍ ପର। ଘ ନମ୍ବର ମତାମତ, ମତ ପ୍ଲସ୍ ଅମତ। 9 ନମ୍ବର ଦେଖିବା, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ପ୍ରଶ୍ନଗୁଡ଼ିକ ହେଲା, ବାପାକୁ କିଏ କ'ଣ କହିଲେ? ବୁଢ଼ାର କାନମୁଣ୍ଡା କାହିଁକି ଭାଁ ଭାଁ କଲା? ବୁଢ଼ା କାହିଁକି ଗୁମ୍ କରି ବସିଲା? ବୁଢ଼ା କାହାକୁ ମନର କଥା କହନ୍ତା? ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? ଡାକମୁନ୍ସି ବାବୁ କାହାକୁ କହିଦେଲେ ଯେ ଦେଖ, ତୁମେ ମୋହର କିଛି ଉପକାର କରିନାହଁ? ବୁଢ଼ା କାହାକୁ ନିଜର ମନର କଥା କହୁଥିଲା? କାହାର କାଳେ ଅମଙ୍ଗଳ ହୋଇଥାନ୍ତା? ତ ଆମେ ଏହି ପାଠର ଲାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ି ଚାଲିଛୁ। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ମୁକରିରରେ ଦୀର୍ଘଇ ଲାଗିଛି, ତାହା ହର୍ଷଇ ହେବ, ମୁକରିର। ଫଜ୍ଜିତ, ତାହା ଫଜ୍ଜିତ ହେବ, ଯାହାକି ହଳନ୍ତ ଲାଗିବ। ତୃଷ୍ଟି, ତୃଷ୍ଟିରେ ରୁକାର ଆସିବ ନାହିଁ, ତୁଷ୍ଟି ହେବ। ସୁତ, ଆଉ ତାର ହର୍ଷଉ ଲାଗିବ, ସୁତ। ମେହରବାନୀ, ତାହା ମେହେରବାନୀ ହେବ। ଦେଶୀର ହେବ ଦେଶୀ, ଦୀର୍ଘଇ ଲାଗିବ। ମୂର୍ଖରେ ହର୍ଷଉ ଲାଗିଛି, ତାହା ଦୀର୍ଘ ହେବ, ମୂର୍ଖ। ଲଜା ଲଜ୍ଜା, ମୁସ୍କିଲ ମୁସ୍କିଲ, ଦୁଃଖ ଦୁଃଖ, ନିଶ୍ୱାସ ନିଶ୍ୱାସ, ସ୍ୱାମୀ ସ୍ୱାମୀ, ପ୍ରାର୍ଥନା ପ୍ରାର୍ଥନା, ମୂଲିଆ ମୂଲିଆ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଡାକମୁନସି ଗଳ୍ପର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଲେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଏହି ପାଠର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ବା ଯେଉଁ ସରଳାର୍ଥ ବିଭାଗ ରହିଯାଇଛି ତାହାକୁ ଆମେ ଡିସ୍କସନ୍ କରିବା। ସେତେବେଳେ ଯାଏଁ thanks for watching our video. Please like, share and subscribe.